ଫେବୃଆରୀ 14 ଯେଉଁ ଆମର ସାରା ଦେଶରେ ଆମେ ପ୍ରାୟତଃ ସରସ୍ୱତୀ ଶିଶୁ ମନ୍ଦିରମାନେ ସମସ୍ତେ ମାତୃପିତୃ ପୂଜନ ଦିବସ ପାଳନ କରୁଛନ୍ତି। କାହିଁକି ନା ଏ ଡେଟା ଆମ ଭାରତବର୍ଷରେ କେବେ ଭ୍ୟାଲେଣ୍ଟାଇନ୍ ଡେ ନଥିଲା କି ଆମ ସଂସ୍କୃତି ଏ ନୁହେଁ, ଆମ ପରମ୍ପରା ନୁହେଁ। ଏ ପାଶ୍ଚାତ୍ୟ ସଂସ୍କୃତି ଆମ ଦେଶ ଭିତରକୁ ପଶି ଆସିଛି, ଯାହାକୁ ଆମର ଯୁବପିଢ଼ି ବର୍ତ୍ତମାନ ସେଇ ଧାରାକୁ ଅନୁସରଣ କରି ଚାଲିଛନ୍ତି।
ବାପା ମା' ହେଉଛନ୍ତି ଆମର ପ୍ରଥମ ଗୁରୁ, ଯିଏକି ଆମକୁ ଛୋଟବେଳୁ ଶିକ୍ଷା ଦେଇଥାନ୍ତି, ଯିଏକି ଆମର ପ୍ରଥମ ଗୁରୁ, ଆମକୁ ଭଲ ମଣିଷ ଓ ସଂସ୍କାର ଭାବରେ ଗଢ଼ିଥାନ୍ତି। ଆଉ ଏପଟେ ଅନ୍ୟ ଏକ ସଂସ୍କାର କୁସଂସ୍କାର ଦ୍ୱାରା ଯାହାକି ପାଳନ କରାଯାଉଛି, କିନ୍ତୁ ଆ ମଧ୍ୟରୁ ଆମେ ମାତୃପିତୃ ପୂଜନ ଦିବସ ପାଳନ କରିବା ଉଚିତ।
ସବୁ ବର୍ଷ ଏଇ ସ୍କୁଲରେ ମାତୃପିତୃ ପୂଜା ଭଲ ହୁଏ ଆଉ ଆମେ ସବୁ ବର୍ଷ ଆମ ଛୁଆଙ୍କୁ ନେଇକି ଆସୁ। ଏଠି ଗୁରୁମା ଗୁରୁଜୀ ସବୁଠାରୁ ଭଲ ଆଉ ଅଭିଭାବକମାନଙ୍କୁ ଭଲ ଆଉ ପୂଜା ପର୍ବରେ ସବୁ ଭଲ ଲାଗେ। ସବୁ ପୂଜା ପର୍ବ ଏଠି ସ୍କୁଲରେ ସବୁ ଭଲ ହୁଏ।
ଭଲ ଲାଗୁଛି। ଆଜିର ଏ ପବିତ୍ର ମାତୃ ପିତୃ ପୂଜନ ଦିବସରେ ମୁଁ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଦେଉଛି, ଅଭିଭାବକମାନଙ୍କୁ ମୋର ପ୍ରଣାମ। ଆଜିର ଏ ମାତୃ ପିତୃ ଦିବସରେ ମୁଁ କିଛି କହିବାକୁ ଚାହୁଁଛି। ଆଜିର ମାତୃ ପିତୃ ପୂଜନ ଦିବସରେ ଗୁରୁଜୀ ଗୁରୁମା ଏବଂ ମୋର ବଡ଼ ସାନ ଭାଇ ଭଉଣୀମାନେ ମା ବାପା ସହିତ ଆସି ମାତୃ ପିତୃ ଦିବସ ପାଳନ କରିଲେ।
ହଁ, ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା। ଆମେ ତ ସବୁ ପ୍ରତିବର୍ଷ ଆମ ସ୍କୁଲରେ ଏଇ ମାତୃପିତୃ ପୂଜନ ଦିବସ ପାଳନ କରାଯାଏ। ଏ ବର୍ଷ ବି ପାଳନ କରାଯାଇଛି ବହୁତ ଭଲରେ ଭଲରେ।